ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ନିର୍ବାଚନୀ ଚର୍ଚ୍ଚା। ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରଚାର କରୁଛନ୍ତି। ଭୋଟରମାନେ ବି କାହାକୁ ଭୋଟ ଦେବେ ସେ ନେଇ ସ୍ଥାନେ ସ୍ଥାନେ ଚର୍ଚ୍ଚା ଜୋର ଧରିଛି। ତେବେ ଶୁଣିବା ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକ ଟଙ୍କପାଣି ଗ୍ରାମର ମହିଳା ଭୋଟରଙ୍କ ଚର୍ଚ୍ଚା। ପନ୍ଥେଇ ପୂଜା ବେଳେ ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ନିର୍ବାଚନର ସମୟ ପାଖେଇ ଆସୁଥିବା ବେଳେ ସବୁଠି ଏବେ ନିର୍ବାଚନୀର ଚର୍ଚ୍ଚା ଦେଖିବାକୁ ମିଳୁଛି। ମା ମାନେ ମଙ୍ଗଳବାର ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା ସରିଲା ପରେ ଏଠି ମଧ୍ୟ ସେମାନେ ନିର୍ଣ୍ଣୟ କରିସାରିଛନ୍ତି କେଉଁଭଳି ପ୍ରାର୍ଥୀକୁ ଆସନ୍ତା ନିର୍ବାଚନରେ ଭୋଟ ଦେବେ। ତେବେ ସେମାନଙ୍କର ମତ କିଭଳି ରହିଛି, ସେମାନଙ୍କର ମୁଡ୍ କ'ଣ ରହିଛି, ନିର୍ବାଚନ ଆସୁଛି, ଆପଣମାନେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, କେମିତି ପ୍ରାର୍ଥୀ ଦେବେ?
ଆମ ଦେଶର ମଙ୍ଗଳ, ଦେଶର ସୁରକ୍ଷା, ଲୋକମାନଙ୍କର ସୁରକ୍ଷା, ମେନ୍ ଛୋଟ ପିଲା, ସ୍ତ୍ରୀ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ। ସେଥିପାଇଁ ଯେଉଁ ମଙ୍ଗଳ କରିବେ ତାଙ୍କୁ ହିଁ ଆମେ ନିର୍ବାଚିତ କରିବୁ।
ନିଶ୍ଚିତ ଭାବରେ ଆପଣ କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି ଏଥର?
ଯିଏ ଦେଶର ମାନେ ସୁରକ୍ଷା କରିବ, ଆମମାନଙ୍କୁ ଯିଏ ସୁରକ୍ଷାରେ ଦବ, ସେଇ ଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଆଉ
କେତେ ପ୍ରସ୍ତୁତ ଅଛନ୍ତି ଆପଣ? ନିର୍ବାଚନ ଅଂଶଗ୍ରହଣ କରିବେ, ଭୋଟ ଦେବେ?
ବହୁତ ବହୁତ ବହୁତ।
ଆପଣମାନେ ଏଥରକ ନିର୍ବାଚନ ଅଂଶଗ୍ରହଣ କରିବେ, କୋଉଭଳି ପ୍ରାର୍ଥୀ ଚାହିଁବେ?
ଆମେ ଭଲ ଚାହିଁବୁ, ଯେ ଆମକୁ ସାହାଯ୍ୟ କରିବେ, ଉନ୍ନତି ଆମ ଗାଁ ପାଇଁ କରିବେ, ଆମେ ସେଇଗୁଡ଼ା ଚାହିଁବୁ। ଆଉ
ମା, ଆପଣ ମଧ୍ୟ ପ୍ରସ୍ତୁତ ଅଛନ୍ତି, କୋଉଭଳି ପ୍ରାର୍ଥୀ ଚାହିଁବେ ଏଥର?
ଯିଏ ଯାଆନ୍ତୁ ସାହାଯ୍ୟ କରିବେ, ସେମିତି ଇଏ କରିବା, ଆଉ କ'ଣ କରିବା ଆଉ।
କୋଉଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ନିର୍ବାଚନ ଆସୁଛି, କେତେ ପ୍ରସ୍ତୁତ ଅଛନ୍ତି?
ଯିଏ ଆମର ଉନ୍ନତି କରିବ ଆମେ ତାକୁ ଇଲେକ୍ସନ ଜିତେଇବୁ।
ଖାଲି ଉନ୍ନତି ନା ଆଉ କ'ଣ କରିବା ଦରକାର ଆପଣମାନଙ୍କର?
ଆମର ଯେମିତି ସବୁ ପ୍ରକାର ସ୍ୱାସ୍ଥ୍ୟ ଶିକ୍ଷାରେ ସବୁ ଉନ୍ନତି ଆଣିବ, ସେ ପ୍ରକାର ଲୋକକୁ ଆମେ ଭୋଟ ଦେବୁ।
ଯିଏ ଆପଣଙ୍କ ପାଖରେ ରହିବା ପାଇଁ ଚାହିଁବ।
ଆମର ସବୁବେଳେ ଅସୁବିଧା ସିଏ ହେଲା, କିଛି ପ୍ରୋବ୍ଲେମ ହେଉଛି, ସିଏ ଆମକୁ ଏମିତି ଆମ ପାଖରେ ଆସିକି ଠିଆ ହେଉଥିବେ। ଏମିତି ନାହିଁ ଯେ ଭୋଟ ଦେଇଦେବୁ ସେ ଚାଲିଗଲା ଆମେ ରହିଲୁ ସେମିତି। 5 ବର୍ଷ ଆମେ ତାଙ୍କୁ ଅପେକ୍ଷା କରିଥିବୁ ଆମ ପାଇଁ ଆସିବା ପାଇଁ।
ନେତା ଆସିବେ, ଅନେକ ପ୍ରତିଶ୍ରୁତି ଦେବେ, ତେବେ କ'ଣ ପ୍ରତିଶ୍ରୁତି କେମିତି କ'ଣ ରକ୍ଷା କରିବେ ଭାବୁଛନ୍ତି?
ରକ୍ଷା ତ କେବେ କେହି କରୁନାହାନ୍ତି, ବାସ୍ ଏବେ ଆସିବେ ସେମାନେ ମାସଟେ, ତାପରେ ଆମେ ଓଡ଼ିଆ ତାଙ୍କୁ 5 ବର୍ଷ ସେଇଟା ହିଁ ହେଉଛି। ତଥାପି ଆମେ ଯେହେତୁ ଆମର ଗୋଟେ ସ୍ୱାଧୀନତା ଆମର ପାଇଁ ଦେଇଛି, ମିଳିଛି ଆମକୁ, ଆମେ ସେ ସ୍ୱାଧୀନତାର କେମିତି ଆମେ ଠିକ୍ ସେ ଉପଯୋଗ କରିବା। ଆମେ ଦେଖିବା ଟଙ୍କା କିଏ ଦେଇଦେଉଛି ଆମେ ଭୋଟ ଦେବା ନାହିଁ, ଆମକୁ କିଏ ସାହାଯ୍ୟ କରିବ, ସେ ଗରିବ ହଉ କି ଧନୀ ହଉ, ଆମେ ତାକୁ ହିଁ ଭୋଟ ଦେବା, ଯିଏ ଆମ ଗରିବର ଦୁଃଖଟା ସେ ବୁଝିପାରିବ, ବାସ୍ ସେଇଠିକା ଆମକୁ ଦରକାର।
ନିଶ୍ଚିତ ଭାବେ ଯେ ଗରିବଙ୍କ ଦୁଃଖ ବୁଝିବ, ଯେ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବ, ସେଭଳି ପ୍ରାର୍ଥୀଙ୍କୁ ଆସନ୍ତା ନିର୍ବାଚନରେ ଭୋଟ ଦେଇ ଜିତାଇବେ ଏହି ଗାଁର ମହିଳାମାନେ। ଜୟଦେବ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।